ଏଇଟା ଆମର 8 ବର୍ଷ ହେଉଛି ଆଉ ମାଆଙ୍କ ଆଶୀର୍ବାଦ ବହୁତ ମାତ୍ରାରେ ଆମ କମିଟି ମେମ୍ବର ହଉ କି ବ୍ୟକ୍ତିଗତ ମୋ ଉପରେ ହଉ, ମା ଆଶୀର୍ବାଦ କରିଛନ୍ତି। ଏବଂ ଇଏ ଗୋଟେ ଯେଉଁ ସ୍ୱପ୍ନାଦେଶ କୁହନ୍ତି, ସେଇ ଟାଇପ୍ର ପ୍ରସାର ପ୍ରଚାର ପାଇଁ ବାରମ୍ବାର ବାରମ୍ବାର ଯେ ଆମେ ନୂଆ କିଛି କରିବୁ ବୋଲି ଯେଉଁଟା ଚେଷ୍ଟା କଲୁ କି ମାଆଙ୍କର ସ୍ୱପ୍ନାଦେଶ ଆସିଲା। ତ ଏ ବାଟରେ ମୁଁ କହିଲି ମାଆଙ୍କର ଯେଉଁ ପ୍ରସାର ପ୍ରଚାର କରିବା ପାଇଁ ୟାଠୁ ଭଲ ପଦକ୍ଷେପ ଆଉ କିଛି ନାହିଁ। ମାଆଙ୍କର ଗୋଟେ 62 ଫୁଟର ମୂର୍ତ୍ତି କରିବୁ, କାହିଁକିନା 2025 ଆପଣ ଜାଣିଥିବେ, ନାରୀ ନିର୍ଯାତନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅପରିତ ଯେଉଁ ଖରାପ କାର୍ଯ୍ୟକ୍ରମ ହେଉଛି, ମା ଆସନ୍ତି ଧରାପୃଷ୍ଠୀକୁ ପାପର ନାଶ କରିବା ପାଇଁ ଏବଂ ଲୋକମାନଙ୍କୁ ଚେତେଇ ଦେବା ପାଇଁ ଯେ ଅହଙ୍କାର ଏବଂ ପଇସା, ଧନ କିଛି ନାହିଁ, ସବୁ ଲାଷ୍ଟରେ ଅନ୍ତ ସେଇ ମଶାଣି ଅନ୍ତ। ଯେଉଁମାନେ ବି ମୋହ ମାୟା ଉପରେ ଅଛନ୍ତି, ତାଙ୍କୁ ଛାଡ଼ିକି ମାଆଙ୍କ ଶରଣରେ ଆସନ୍ତୁ। ଏବଂ ଯାହାର ବି କିଛି ମାନସିକ ଅଛି, ମୁଁ ତ ଗ୍ୟାରେଣ୍ଟି ଦେଇ କହିବି, ମାଆଙ୍କ ପାଖରେ ଥରେ ଆସିକି ଆମ ଏ ପେଣ୍ଡାଲରେ ମାନସିକ କରନ୍ତୁ, ନିହାତି ସଫଳ ହେବେ। ଦେଖନ୍ତୁ, ପ୍ରଥମ ତ ଯେତେବେଳେ 62 ଫୁଟର ନିଷ୍ପତ୍ତି ନେଲୁ, ସେତେବେଳେ ବୋଧେ କମିଟି ଆକାଉଣ୍ଟରେ 200 ଟଙ୍କା ଥିଲା। ତ ଆମେ 35 ଲକ୍ଷର ସ୍ୱପ୍ନ ଦେଖିଥିଲୁ। ସେ ମାଆଙ୍କ ଆଶୀର୍ବାଦ ଦ୍ୱାରା ଆଜି ଯାଏଁ ପଇସାର କିଛି ଅଭାବ ହେଇନି, କାମରେ ବି ଅଟକିନି। ବ୍ୟକ୍ତିଗତ ଦେଖୁଛି ମାଆଙ୍କର ଦୁର୍ଗା, ଆପଣମାନେ ଯିଏ ବି ସର୍ଚ୍ଚ ମାରିବେ, ମାଆଙ୍କର ବଡ଼ ମୂର୍ତ୍ତି ଅଛି, କିନ୍ତୁ ୟାଠୁ ସୁନ୍ଦର ମୂର୍ତ୍ତି କୋଉଠି ନାହିଁ। ତ ଏବେ ଯାଏଁ ଯେତିକି ଗଢ଼ିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟିକୁ ଗଢ଼ିଛନ୍ତି।
କାର୍ଯ୍ୟକ୍ରମ ମେଲୋଡ଼ି ହେବ, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ପ୍ଲସ୍ ମୀନା ବଜାର ପଡ଼ିବ, ଆଉ ପ୍ଲସ୍ ପୂଜା ଦିନ ଖାଇବା ପିଇବା ସମସ୍ତଙ୍କ ପାଇଁ କରାହେଇଛି।
ସେଇଟା ତ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଯେହେତୁ ଆମେ ପ୍ରଥମ ଥର ଏତେ ବଡ଼ ମୂର୍ତ୍ତି କରିଛୁ। ଆମେ ତ ଏପର୍ଯ୍ୟନ୍ତ ହେଲା ବହୁତ ସଫଳରେ କାମ ଚାଲିଛି। ଆମେ ସବୁଠୁ ସକ୍ସେସ୍ ଯେତେବେଳେ ହଉ, ଯେତେବେଳେ କି ଆମ ପୂଜାରେ ସବୁ ଲୋକ ଭଲସେ ଆସିବେ ଏବଂ ଖୁସିରେ ଯିବେ ଯେ ଆମେ ଟାଙ୍ଗିବନ୍ତକୁ ଯାଇଥିଲୁ ଏବଂ ସେଠିକାର ପ୍ରଶାସନ ଏବଂ ତାଙ୍କର ଯେତିକି କମିଟି ପିଲା ଅଛନ୍ତି, ସେମାନଙ୍କ ସହଯୋଗରେ ଆମେ ବହୁତ ଖୁସିରେ ସେଠିକି ଯାଇକି ମାଆଙ୍କ ଦର୍ଶନ କରି ଖୁସିରେ ଫେରିଲୁ। ସେଠି ଜାଣିବୁ ଯେ ଆମେ ବହୁତ ସକ୍ସେସରେ ପୂଜାଟା ସାରିଲୁ ବୋଲି। 62 ଫୁଟ ମୂର୍ତ୍ତି ତ ଯାଇ ହେବନି କୁଆଡ଼େ, ତ ସେଠି ବି ଆମର ଏଇଠି 5 ତାରିଖ ଦିନ ଏଇଠି ହିଁ ଆମର ଫଙ୍କସନ୍ ଅଛି ଆଉ ଏଇଠି ପ୍ରୋଗ୍ରାମ ହେଇକି ଆମର ଏଇଠି ହିଁ ବିସର୍ଜନ କରାଯିବ।
ଏବଂ ଲଡ଼ୁ ଯେଉଁ ନିଲାମ ଡକା ହୁଏ, ନିଲାମରେ ଟାଙ୍ଗିବନ୍ତ ହିଁ ପ୍ରଥମ ସ୍ଥାନ ଅଧିକାର କରେ। ଯେତେ ଲକ୍ଷ ହଉ ଟାଙ୍ଗିବନ୍ତ। ଆର ବର୍ଷ ବି ଆମର ଗତ ବର୍ଷ ଟାଙ୍ଗିବନ୍ତ ବି ଲଡ଼ୁ ନିଲାମରେ ଭାଗ ଅଂଶଗ୍ରହଣ କରି ଲଡ଼ୁ ଆଣିଥିଲୁ। ଗୋଟେ କୁଇଣ୍ଟାଲ ଏବଭ ପ୍ରତ୍ୟେକ ଲୋକ ପାଇଛନ୍ତି ଲଡ଼ୁ। ଏବେ ତ ବହୁତ ଖୁସିରେ ଲଡ଼ୁ ଗ୍ରହଣ କଲେ, ବହୁତ ଖୁସି ହେଇଗଲେ ନାଁ ଶୁଣିକି। ତେଣୁ ଆମର ଗାଁ ଉତ୍ତରୋତ୍ତର ଉନ୍ନତି ହେଉଛି। ତେଣୁ ଗ୍ରାମବାସୀ, ଗ୍ରାମ କମିଟି, ଏଇ ସବୁ କମିଟିର ମେମ୍ବର ପିଲାମାନେ ବହୁତ ଖୁସି।
ଜଗତଜନନୀ ମା ଦୁର୍ଗାଙ୍କର ଆବାହନ ପାଇଁ ପୁରପଲ୍ଲୀ ଏବେ ଉତ୍ସବ ମୁଖର। ଯଦି ଆପଣ ଦେଖିବେ, ବିଭିନ୍ନ ପୂଜା ପେଣ୍ଡାଲରେ ବଡ଼ ବଡ଼ ତୋରଣ ନିର୍ମାଣ ହେଉଛି, ସୁନାର ମୁକୁଟ ଅଳଙ୍କାର ତିଆରି ହେଉଛି। କିନ୍ତୁ ଆମେ ଯେଉଁ ଏରିଆରେ ଅଛୁ, ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ଟାଙ୍ଗିବନ୍ତ ଗାଁ। ପ୍ରଥମେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖେଇବି, ତାପରେ ଆମେ କମିଟି ଭାଇଙ୍କର ପ୍ରତିକ୍ରିୟା ନେବା। ଆପଣ ମୂର୍ତ୍ତି ଦେଖିଲେ ଜାଣିପାରିବେ ଯେ ପାଖାପାଖି 62 ଫୁଟର ମୂର୍ତ୍ତି ନିର୍ମାଣ କରାଯାଇଛି, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ମାଣ କରାଯାଉଛି। ଏବଂ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଗଜାନନଙ୍କର ଏଇଭଳି ଭାବରେ ମୂର୍ତ୍ତି ପ୍ରସ୍ତୁତ କରାଯାଏ, ବମ୍ବେ ମାନଙ୍କରେ ପ୍ରସ୍ତୁତ କରାଯାଏ। କିନ୍ତୁ ଚଳିତ ବର୍ଷ ଟାଙ୍ଗିବନ୍ତର ଯେଉଁ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି, ସେମାନେ ଗୋଟିଏ 62 ଫୁଟର ମୂର୍ତ୍ତି ମାଙ୍କର ପୂଜା ପାଇବେ। ସଭାପତିଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଏତେ ବଡ଼ ଆପଣଙ୍କର ମାଇଣ୍ଡକୁ କାହିଁକି ଆସିଲା ଯେ ଆମେ ମୂର୍ତ୍ତି ତ କରିବୁ, 62 ଫୁଟର କରିବୁ?
ଦେଖନ୍ତୁ, ପ୍ରଥମେ ତ ଧନ୍ୟବାଦ ଆପଣଙ୍କୁ। ଯେହେତୁ ଆପଣ କହିଲେ ଭୁବନେଶ୍ୱରରେ ବଡ଼ ବଡ଼ ମେଢ଼ ହୁଏ, ସବୁ ତୋରଣ ହୁଏ, ତ କଟକରେ ସୁନାଠୁ ଆରମ୍ଭ କରି ଚାନ୍ଦି ମେଢ଼ ଯାଏଁ ସବୁ ପ୍ରସ୍ତୁତ ହୁଏ। ତ ନିଆରା କିଛି କରିବାର ଥିଲା ଏବଂ ଏଇଟା ଆମର 8 ବର୍ଷ ହେଉଛି ଆଉ ମାଆଙ୍କ ଆଶୀର୍ବାଦ ବହୁତ ମାତ୍ରାରେ ଆମ କମିଟି ମେମ୍ବର ହଉ କି ବ୍ୟକ୍ତିଗତ ମୋ ଉପରେ ହଉ, ମା ଆଶୀର୍ବାଦ କରିଛନ୍ତି। ଏବଂ ଇଏ ଗୋଟେ ଯେଉଁ ସ୍ୱପ୍ନାଦେଶ କୁହନ୍ତି, ସେଇ ଟାଇପ୍ର ପ୍ରସାର ପ୍ରଚାର ପାଇଁ ବାରମ୍ବାର ବାରମ୍ବାର ଯେ ଆମେ ନୂଆ କିଛି କରିବୁ ବୋଲି ଯେଉଁଟା ଚେଷ୍ଟା କଲୁ କି ମାଆଙ୍କର ସ୍ୱପ୍ନାଦେଶ ଆସିଲା। ତ ଏ ବାଟରେ ମୁଁ କହିଲି ମାଆଙ୍କର ଯେଉଁ ପ୍ରସାର ପ୍ରଚାର କରିବା ପାଇଁ ୟାଠୁ ଭଲ ପଦକ୍ଷେପ ଆଉ କିଛି ନାହିଁ। ତେଣୁକରି ଆମେ ସମସ୍ତେ ବସିକି, କମିଟି ମେମ୍ବର ସମସ୍ତେ ବସିକି ନିଷ୍ପତ୍ତି ନେଲୁ, ମାଆଙ୍କର ଗୋଟେ 62 ଫୁଟର ମୂର୍ତ୍ତି କରିବୁ, କାହିଁକିନା 2025 ଆପଣ ଜାଣିଥିବେ, ନାରୀ ନିର୍ଯାତନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅପରିତ ଯେଉଁ ଖରାପ କାର୍ଯ୍ୟକ୍ରମ ହେଉଛି, ମା ଆସନ୍ତି ଧରାପୃଷ୍ଠୀକୁ ପାପର ନାଶ କରିବା ପାଇଁ ଏବଂ ଲୋକମାନଙ୍କୁ ଚେତେଇ ଦେବା ପାଇଁ ଯେ ଅହଙ୍କାର ଏବଂ ପଇସା, ଧନ କିଛି ନାହିଁ, ସବୁ ଲାଷ୍ଟରେ ଅନ୍ତ ସେଇ ମଶାଣି ଅନ୍ତ। ତେଣୁକରି ଏଇଟା ଗୋଟେ ବାର୍ତ୍ତା ଦେବୁ ଲୋକଙ୍କୁ ବି ଯେ ଯେଉଁମାନେ ବି ମୋହ ମାୟା ଉପରେ ଅଛନ୍ତି, ତାଙ୍କୁ ଛାଡ଼ିକି ମାଆଙ୍କ ଶରଣରେ ଆସନ୍ତୁ। ଏବଂ ଯାହାର ବି କିଛି ମାନସିକ ଅଛି, ମୁଁ ତ ଗ୍ୟାରେଣ୍ଟି ଦେଇ କହିବି, ମାଆଙ୍କ ପାଖରେ ଥରେ ଆସିକି ଆମ ଏ ପେଣ୍ଡାଲରେ ମାନସିକ କରନ୍ତୁ, ନିହାତି ସଫଳ ହେବେ।
କାହିଁକି ଆପଣ ଯେତେବେଳେ ନିଷ୍ପତ୍ତି ନେଲେ ଯେ ଆମେ ଗୋଟେ କମିଟି ଭାଇମାନେ ଥିଲେ, ଆପଣଙ୍କର ମିଟିଂ ମଧ୍ୟ ହେଇଥିବ, ସେଠାରେ 62 ଫୁଟର ମୂର୍ତ୍ତି ତିଆରି ନିର୍ମାଣ କରିବା ପାଇଁ ଚିନ୍ତା କଲେ, ପରିଶ୍ରମ କଷ୍ଟ ହେଲାନି ଆଜ୍ଞା? କେମିତି ମୂର୍ତ୍ତି କିଏ କୋଉ କାରିଗର ତିଆରି କରିବ ଆଉ କୋଉଠୁ କାରିଗର ଆଣିଲେ ଆପଣ?
ଦେଖନ୍ତୁ, ପ୍ରଥମ ତ ଯେତେବେଳେ 62 ଫୁଟର ନିଷ୍ପତ୍ତି ନେଲୁ, ସେତେବେଳେ ବୋଧେ କମିଟି ଆକାଉଣ୍ଟରେ 200 ଟଙ୍କା ଥିଲା। ତ ଆମେ 35 ଲକ୍ଷର ସ୍ୱପ୍ନ ଦେଖିଥିଲୁ। ସେ ମାଆଙ୍କ ଆଶୀର୍ବାଦ ଦ୍ୱାରା ଆଜି ଯାଏଁ ପଇସାର କିଛି ଅଭାବ ହେଇନି, କାମରେ ବି ଅଟକିନି। ତ ମୂର୍ତ୍ତି ପାଇଁ ଆମେ ବାହାର କୋଲକାତା ମିସ୍ତ୍ରୀଙ୍କ ସାଙ୍ଗେ କଣ୍ଟାକ୍ଟ କରିଥିଲୁ, ବାହାର ଅଲଗା ଯେଉଁ ବଡ଼ ବଡ଼ ଗଣେଶ ପୂଜାରେ ବି କରିଥିଲେ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିଥିଲୁ। କିନ୍ତୁ ଆମେ ନିଷ୍ପତ୍ତି ନେଲୁ କମିଟି ଅନୁସାରେ ଆମର ଯେଉଁ 8-7 ବର୍ଷ ହେଲାଣି ଯିଏ ଏଇ ପେଣ୍ଡାଲରେ କରୁଛି, ତାଙ୍କରି ସାଙ୍ଗେ କଣ୍ଟାକ୍ଟ କଲୁ। ସିଏ ତାଙ୍କ ସର୍କଲରେ ଯେଉଁ ଅଛନ୍ତି ଓଡ଼ିଶାର ମିସ୍ତ୍ରୀ, ସେମାନେ ଆସିକି ଏଇଠିକୁ ପ୍ରସ୍ତୁତ କରିଛନ୍ତି। ଏବଂ ମୁଁ ବ୍ୟକ୍ତିଗତ ଦେଖୁଛି ମାଆଙ୍କର ଦୁର୍ଗା, ଆପଣମାନେ ଯିଏ ବି ସର୍ଚ୍ଚ ମାରିବେ, ମାଆଙ୍କର ବଡ଼ ମୂର୍ତ୍ତି ଅଛି, କିନ୍ତୁ ୟାଠୁ ସୁନ୍ଦର ମୂର୍ତ୍ତି କୋଉଠି ନାହିଁ। ତ ଏବେ ଯାଏଁ ଯେତିକି ଗଢ଼ିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟିକୁ ଗଢ଼ିଛନ୍ତି।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କ'ଣ ସବୁ କାର୍ଯ୍ୟକ୍ରମ ଟାଙ୍ଗିବନ୍ତ ପୂଜା କମିଟିର, କ'ଣ ସବୁ କାର୍ଯ୍ୟକ୍ରମ? ଦୁର୍ଗା ପୂଜା ଆସୁଛି, ଆପଣ ଏତେ ବଡ଼ ମୂର୍ତ୍ତି କଲେ, ଭାଇ ତ କହୁଥିଲେ ଯେ ଗୋଟେ ନିଷ୍ପତ୍ତି ହେଲା କମିଟି ସଦସ୍ୟ, ଆଗକୁ ସବୁ କାର୍ଯ୍ୟକ୍ରମ କ'ଣ ରହିଛି?
ଆଗକୁ ଆମର ଟାଙ୍ଗିବନ୍ତର ବାବା ବାଞ୍ଛାମଣିଙ୍କ ପାଖରେ ପାଲା ଅନୁଷ୍ଠାନ ହୁଏ ବି, ତାପରେ ପରେ ଆମର ଯାତ୍ରା ଅନୁଷ୍ଠାନ ହୁଏ। ସବୁ ଏଇ ଗାଁ ଏଇ ପିଲାମାନଙ୍କ ସହଯୋଗରେ ସବୁ ଜିନିଷ ହୁଏ। ଆଉ ଅଷ୍ଟପ୍ରହରୀ ହେଉଛି, ବିଭିନ୍ନ ପ୍ରକାର ଯେତେ ପର୍ବପର୍ବାଣୀ ସବୁ ଜିନିଷ ଆମ ଗାଁରେ ହୁଏ।
ଏ ପୂଜାରେ କ'ଣ ସବୁ ବିଶେଷତ୍ୱ ରହିଛି? ଦୁର୍ଗା ପୂଜାରେ ଆପଣଙ୍କର ସବୁ କ'ଣ କାର୍ଯ୍ୟକ୍ରମ ସବୁ ହବ ବୋଲି?
କାର୍ଯ୍ୟକ୍ରମ ମେଲୋଡ଼ି ହେବ, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ପ୍ଲସ୍ ମୀନା ବଜାର ପଡ଼ିବ, ଆଉ ପ୍ଲସ୍ ପୂଜା ଦିନ ଖାଇବା ପିଇବା ସମସ୍ତଙ୍କ ପାଇଁ କରାହେଇଛି। ଆଉ ଗ୍ୟାରେଜ ପାଇଁ ଏ ଯେଉଁ ଆମର ପାର୍କିଂ ପାଇଁ ଫ୍ରିରେ, ଫ୍ରି କଷ୍ଟରେ ପାର୍କିଂଟା କରାହେଉଛି। ଆଉ ସବୁ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ସମସ୍ତଙ୍କର ଆଶା।
ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଏ 62 ଫୁଟର ମୂର୍ତ୍ତି ଭସାଣ ଉତ୍ସବ କେମିତି ହବ? ଏ ତ ସମ୍ଭବ ନୁହେଁ 62 ଫୁଟର ମୂର୍ତ୍ତିକୁ ନେଇକି ଯିବା। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କର ସବୁ ଯେହେତୁ 62 ଫୁଟର ମୂର୍ତ୍ତି ହେଇଛି, ଏଠି ଗହଳି ଜମିବ ନିହାତି ଭାବରେ। ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ଆପଣଙ୍କର ଅଛି?
ସେଇଟା ତ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଯେହେତୁ ଆମେ ପ୍ରଥମ ଥର ଏତେ ବଡ଼ ମୂର୍ତ୍ତି କରିଛୁ। ଆମେ ତ ଏପର୍ଯ୍ୟନ୍ତ ହେଲା ବହୁତ ସଫଳରେ କାମ ଚାଲିଛି। ଆମେ ସବୁଠୁ ସକ୍ସେସ୍ ଯେତେବେଳେ ହଉ, ଯେତେବେଳେ କି ଆମ ପୂଜାରେ ସବୁ ଲୋକ ଭଲସେ ଆସିବେ ଏବଂ ଖୁସିରେ ଯିବେ ଯେ ଆମେ ଟାଙ୍ଗିବନ୍ତକୁ ଯାଇଥିଲୁ ଏବଂ ସେଠିକାର ପ୍ରଶାସନ ଏବଂ ତାଙ୍କର ଯେତିକି କମିଟି ପିଲା ଅଛନ୍ତି, ସେମାନଙ୍କ ସହଯୋଗରେ ଆମେ ବହୁତ ଖୁସିରେ ସେଠିକି ଯାଇକି ମାଆଙ୍କ ଦର୍ଶନ କରି ଖୁସିରେ ଫେରିଲୁ। ସେଠି ଜାଣିବୁ ଯେ ଆମେ ବହୁତ ସକ୍ସେସରେ ପୂଜାଟା ସାରିଲୁ ବୋଲି।
କମିଟି କେତେ କେତେ ମେମ୍ବର ଆପଣଙ୍କର ନିୟୋଜିତ ହେବେ ଏ ଯୋଉ ଭିଡ଼ ନିୟନ୍ତ୍ରଣ ପାଇଁ?
ଆମେ ତ 150 200 ଆମର କମିଟି ପିଲା ନିୟୋଜିତ ହେବେ, କାହିଁକିନା ଯେହେତୁ ଏତେ ବଡ଼ ପ୍ରୋଗ୍ରାମ ହେଉଛି, ମାନେ ପାର୍କିଂ ବି ଆମର ଗୋଟେ 2 ଏକର ପଡ଼ିଆ ସେପଟେ ଖେଳ ପଡ଼ିଆ କରାହେଇଛି, ସେଠି ପାର୍କିଂ ବ୍ୟବସ୍ଥା ରହିଛି, ତ ଟ୍ରାଫିକ୍ର କିଛି ଅସୁବିଧା ହେବ ନାହିଁ।
ବିସର୍ଜନ କେମିତି ହବ? 62 ଫୁଟର ମୂର୍ତ୍ତି ବିସର୍ଜନ କେମିତି ହବ?
62 ଫୁଟ ମୂର୍ତ୍ତି ତ ଯାଇ ହେବନି କୁଆଡ଼େ, ତ ସେଠି ବି ଆମର ଏଇଠି 5 ତାରିଖ ଦିନ ଏଇଠି ହିଁ ଆମର ଫଙ୍କସନ୍ ଅଛି, ଆଉ ଏଇଠି ପ୍ରୋଗ୍ରାମ ହେଇକି ଆମର ଏଇଠି ହିଁ ବିସର୍ଜନ କରାଯିବ।
ଆପଣ କ'ଣ ଉତ୍ତର ଭୁବନେଶ୍ୱର ଯୋଉ ଭସାଣ ଉତ୍ସବରେ ଯୋଗ ଦେବେନି?
ଯିବ। ଆମର ଦୁଇଟି ମୂର୍ତ୍ତି ହେଇଛି, ଆପଣ ଏଇଠି ଦେଖିପାରିବେ। ଆମର ଏପଟେ ଯେଉଁ ମୂର୍ତ୍ତିଟା ତିଆରି ହେଉଛି, ସେଇଟା ଆମର ଭସାଣିକି ଯିବ ଏବଂ ଏ ବଡ଼ ମୂର୍ତ୍ତିଟା ଏଇଠି ହିଁ ବିସର୍ଜନ କରାଯିବ।
ଆଜ୍ଞା, ଆପଣଙ୍କଠୁ ଟିକେ ଶୁଣିବାକୁ ଚାହିଁବି ଯେ ଆଜ୍ଞା, ଗତ ବର୍ଷ କ'ଣ ଲଡୁ ଗୋଟେ ଆପଣ କିଣିଥିଲେ, ଗୋଟେ ଟାଙ୍ଗିବନ୍ତ ପୂଜା କମିଟି ଗୋଟେ ଲଡୁ କିଣିଥିଲା, ଏ ବର୍ଷ ପୁଣି ସେ ଲଡୁ କିଣା?
ନିଶ୍ଚିତ। ଦେଖନ୍ତୁ, ପ୍ରତିବର୍ଷ ଟାଙ୍ଗିବନ୍ତ ଆମର ଯେଉଁ ଭସାଣି ଉତ୍ସବରେ ଯୋଗ ଦିଏ, ଆଉ ଟାଙ୍ଗିବନ୍ତର ଯେଉଁ ମେଲୋଡ଼ି, ଯେଉଁ ପ୍ରସେସନ୍ ହୁଏ, ସେଇଟା ନମ୍ବର ଉତ୍ତର ଭସାଣି ଉତ୍ସବ ସେଇଟା ନମ୍ବର ୱାନ୍ରେ ରହେ। ଏବଂ ଲଡ଼ୁ ଯେଉଁ ନିଲାମ ଡକା ହୁଏ, ନିଲାମରେ ଟାଙ୍ଗିବନ୍ତ ହିଁ ପ୍ରଥମ ସ୍ଥାନ ଅଧିକାର କରେ। ଯେତେ ଲକ୍ଷ ହଉ ଟାଙ୍ଗିବନ୍ତ, ଆର ବର୍ଷ ବି ଆମର ଗତ ବର୍ଷ ଟାଙ୍ଗିବନ୍ତ ବି ଲଡ଼ୁ ନିଲାମରେ ଭାଗ ଅଂଶଗ୍ରହଣ କରି ଲଡ଼ୁ ଆଣିଥିଲୁ।
ଲଡୁ ଗାଁ ସାରା ବଣ୍ଟା?
ସବୁ ପ୍ରତ୍ୟେକ ଘରେ ସବୁ ଏଇ ଯେଉଁ ଲଡ଼ୁ ସବୁ ଅଳ୍ପ ଅଳ୍ପ କରି ସବୁ ଘରେ ଦିଆହେଲା।
କେତେ ଲଡୁ ଥିଲା ପାଖାପାଖି?
ପାଖାପାଖି ଗୋଟେ କୁଇଣ୍ଟାଲ ଲଡ଼ୁ ଥିଲା, କୁଇଣ୍ଟାଲରୁ ଏବଭ, ଗୋଟେ କୁଇଣ୍ଟାଲରୁ ଏବଭ ପ୍ରତ୍ୟେକ ଲୋକ ପାଇଛନ୍ତି ଲଡ଼ୁ। ଏ ତ ବହୁତ ଖୁସିରେ ଲଡ଼ୁ ଗ୍ରହଣ କଲେ, ବହୁତ ଖୁସି ହେଇଗଲେ ନାଁ ଶୁଣିକି। ତେଣୁ ଆମର ଗାଁ ଉତ୍ତରୋତ୍ତର ଉନ୍ନତି ହେଉଛି। ତେଣୁ ଗ୍ରାମବାସୀ, ଗ୍ରାମ କମିଟି, ଏଇ ସବୁ କମିଟିର ମେମ୍ବର ପିଲାମାନେ ବହୁତ ଖୁସି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଟାଙ୍ଗିବନ୍ତ ପୂଜା କମିଟିର, ଦୁର୍ଗା ପୂଜା କମିଟିର ଯେଉଁ ସଦସ୍ୟମାନେ ଥିଲେ, ତାଙ୍କର ଗୋଟେ ନିଆରା ପ୍ରୟାସ। ଚଳିତ ବର୍ଷ ଆପଣ ବିଭିନ୍ନ ସମୟରେ ଗଜାନନଙ୍କର ଦେଖିଛନ୍ତି ଏତେ ବଡ଼ ମୂର୍ତ୍ତି। ଚଳିତ ବର୍ଷ ଓଡ଼ିଶାରେ ପ୍ରଥମ ଥର ପାଇଁ ଟାଙ୍ଗିବନ୍ତ ପୂଜା କମିଟି ତରଫରୁ 62 ଫୁଟର ମାଙ୍କର ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି ଏବଂ 150ରୁ 200 ଭଲେଣ୍ଟିୟର ଏଠି ନିୟୋଜିତ ହେବେ। ଯେହେତୁ ଏତେ ବଡ଼ ମୂର୍ତ୍ତି ରହିଛି, ଲୋକଙ୍କର ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିବ।
ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, କିଭଳି ଭାବରେ ସୁରକ୍ଷିତ ଭାବରେ ଏବଂ ସଠିକ୍ ଭାବରେ ମାଙ୍କର ପୂଜା ସମାପନ ହେବ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଦିନରାତି କାରିଗରମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଷଷ୍ଠୀ ଠାରୁ ମାଙ୍କର ପୂଜା ଆରମ୍ଭ ହୋଇଯିବ ଏବଂ ଭସାଣ ଉତ୍ସବ, ଉତ୍ତର ଭସାଣ ଉତ୍ସବରେ ଏମାନେ ଯୋଗ ଦେବେ। ଏବଂ ଗତ ବର୍ଷ ଯେଉଁଭଳି ଭାବରେ 1 କୁଇଣ୍ଟାଲ ଉର୍ଦ୍ଧ୍ୱ ଲଡ଼ୁ ସେମାନେ ଯେଉଁ ନିଲାମ ପ୍ରକ୍ରିୟାରେ କିଣିଥିଲେ ଟାଙ୍ଗିବନ୍ତ ଗାଁ ଲୋକ, ଏ ବର୍ଷ ଚଳିତ ବର୍ଷ ମଧ୍ୟ ଆଶା ରଖିଛନ୍ତି ନିହାତି ଭାବରେ ଯେଉଁ ନିଲାମ ପ୍ରକ୍ରିୟା ସେ ସାମିଲ ହେବେ ଏବଂ ଲଡ଼ୁ ମଧ୍ୟ ଗାଁ ସାରା ମାଙ୍କର ବଣ୍ଟାଯିବ। କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।